ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫାର୍ଷ୍ଟ ନ୍ୟୁଜ୍, ପାହାଡ଼ ଭାଙ୍ଗି ପର୍ଯ୍ୟଟକଙ୍କ ଗାଡ଼ି ଉପରେ ଖସିଲା ପଥର। ହିମାଚଳ ପ୍ରଦେଶର କିନ୍ନୌର ଜିଲ୍ଲାର ବସଠେରି ପାହାଡ଼ରୁ ପଥର ଭାଙ୍ଗି ତଳେ ପଡ଼ିଛି। ଚଟାଣ ଭାଙ୍ଗିବା କାରଣରୁ ବହୁ ବାହନ ପ୍ରଭାବିତ ହୋଇଛି। ଏହି ଦୁର୍ଘଟଣା ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଗାଡ଼ି ଉପରେ ପଥର ପଡ଼ିଯାଇଥିଲା, ଯାହାଫଳରେ ସେଥିରେ ଯାଉଥିବା 9 ଲୋକଙ୍କ ମୃତ୍ୟୁ ମଧ୍ୟ ଘଟିଛି। ସେହିଭଳି 3 ଜଣ ଲୋକ ଗୁରୁତର ଭାବେ ମଧ୍ୟ ଆହତ ହୋଇଛନ୍ତି। ଆହତଙ୍କୁ ସିଞ୍ଚେଲା ଘାଇଲା ରେଫର କରାଯାଇଛି। ମିଳିଥିବା ସୂଚନା ଅନୁସାରେ କିନ୍ନୌର ଜିଲ୍ଲା ବସଠେରି ଘୁଷା ପାହାଡ଼ରେ ଚଟାଣ ପଡ଼ିବାରୁ କିଛି କିନ୍ଥୁରୁ ସାଙ୍ଗଲା ଆଡ଼କୁ ଯାଉଥିବା ପର୍ଯ୍ୟଟକଙ୍କ ଗାଡ଼ି ଭୂସ୍ଖଳନ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଛି। 2 ନମ୍ବର ଖବର, ଲାଇନ୍ କ୍ଲିୟର ସିଗ୍ନାଲ ଦେଇ ଶୋଇପଡ଼ିଥିଲେ ଗେଟ୍ମ୍ୟାନ୍। ଉତ୍ତରପ୍ରଦେଶର ଫେତାପୁରା ରାମୱାଡ଼ା ରେଲୱେ କ୍ରସିଂରେ ନୂତନ ଗେଟ୍ମ୍ୟାନ୍ମାନଙ୍କ ଦ୍ୱାରା ବଡ଼ ଧରଣର ଅବହେଳା ଦେଖିବାକୁ ମିଳିଛି। ମଙ୍ଗଳବାର ରାତିରେ ଟର୍ଚ୍ଚ ତଥା ଇଲେକ୍ଟ୍ରିକ୍ କ୍ୟାମ୍ପରୁ ଲାଇଟ୍ କ୍ଲିୟର ସିଗ୍ନାଲ ଦେଇ ଗେଟ୍ମ୍ୟାନ୍ ଶୋଇପଡ଼ିଥିଲେ। ବହୁ ଘଣ୍ଟା ପର୍ଯ୍ୟନ୍ତ ଟ୍ରେନ୍ ଟର୍ଚ୍ଚ ଲାଇଟ୍କୁ ସିଗ୍ନାଲ ଭାବି ଯିବା ଆସିବା କରୁଥିଲେ। ରେଲୱେ ଫାଟକ ବନ୍ଦ ହେବା ଫଳରେ ବାହନ ଲମ୍ବା ଲାଇନ୍ ଜାମି ଯାଇଥିଲା। ଜାମ୍ ବଢ଼ିବା ଦେଖି ସକାଳ 6ଟାରେ PRVA team ପହଞ୍ଚିବା ପରେ ଗେଟ୍ମ୍ୟାନ୍ ଶୋଇଥିବା ଅବସ୍ଥାରେ ମିଳିଥିଲେ। ଗେଟ୍ମ୍ୟାନ୍ର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ବିଭାଗୀୟ ଅଧିକାରୀ ଚିନ୍ତାରେ ପଡ଼ିଯାଇଥିଲେ। DRDA Prayagraj Modi Chanda ନିର୍ଦ୍ଦେଶ ପରେ ଅବହେଳା କରିଥିବାରୁ ଗେଟ୍ମ୍ୟାନ୍କୁ RK ଶର୍ମାଙ୍କୁ ନିଲମ୍ବିତ କରି ତାଙ୍କ ବିରୁଦ୍ଧରେ ତଦନ୍ତର ନିର୍ଦ୍ଦେଶ ଦିଆଯାଇଛି। 3 ନମ୍ବର ଖବର, ଜଟିଳ ମସ୍ତିଷ୍କ ସର୍ଜରୀ ବେଳେ ହନୁମାନ ଚାଳିଶା ପାଠ କଲେ ମହିଳା। ଜଟିଳ ମସ୍ତିଷ୍କ ଅପରେସନ ସମୟରେ ଜଣେ 24 ବର୍ଷିୟା ଜଣେ ମହିଳା ହନୁମାନ ଚାଳିଶା ପାଠ କରିଛନ୍ତି। ଦିଲ୍ଲୀ ସ୍ଥିତ ଏମ୍ସରେ ତାଙ୍କର ଅପରେସନ ହୋଇଛି। ମୋଟ 3 ଘଣ୍ଟାର ଅପରେସନ ଅବଧିରେ ମହିଳାଙ୍କ ମସ୍ତିଷ୍କରୁ ଏକ ଟ୍ୟୁମର ବାହାର କରାଯାଇଛି। ଅପରେସନ ସମୟରେ ତାଙ୍କୁ ଜାଗ୍ରତ ରଖାଯାଇଥିଲା। ଡାକ୍ତରମାନେ ତାଙ୍କର ମସ୍ତିଷ୍କ ଅପରେସନ କରିବା ସମୟରେ ନିଜ ଉପରେ ବିଶ୍ୱାସ ରଖିବାକୁ ଆଶ୍ୱାସନା ଦେଇଥିଲେ। ଅପରେସନ କରିଥିବା ଡାକ୍ତର ଦୀପକ ଗୁପ୍ତା କହିଛନ୍ତି ଯେ ମହିଳାଙ୍କୁ ଲୋକାଲ ଆନେସ୍ଥେସିଆ ଇଞ୍ଜେକ୍ସନ ଏବଂ ପେନ୍ କିଲର ଔଷଧ ଦିଆଯାଇଥିଲା। ଅରବିନ୍ଦ ଚୌହାନ ନାମକ ଜଣେ ସାମ୍ବାଦିକ ମହିଳାଙ୍କ ଅପରେସନ ସମୟର ଭିଡ଼ିଓ ମଧ୍ୟ ଟ୍ୱିଟରରେ ସେୟାର କରିଛନ୍ତି। 4 ନମ୍ବର ଖବର, କରୋନାରୁ ଠିକ୍ ହୋଇଥିବା ଲୋକଙ୍କ କ୍ଷେତ୍ରରେ ବଢ଼ୁଛି ବ୍ରେନ୍ ହେମରେଜର ବିପଦ। କରୋନା ସଂକ୍ରମଣ ଠିକ୍ ହେବା ପରେ ମଧ୍ୟ ରୋଗୀଙ୍କ ପାଇଁ ରହିଛି ଏକ ବଡ଼ ଧରଣର ଚ୍ୟାଲେଞ୍ଜ। ଏହା ଭିତରେ ଦିଲ୍ଲୀର ଏକ ହସ୍ପିଟାଲରେ ନିଜ ରିପୋର୍ଟରେ କହିଛି ଯେ କରୋନା ସଂକ୍ରମଣ ଠିକ୍ ହେଉଥିବା ରୋଗୀଙ୍କ ଭିତରେ ନ୍ୟୁରୋଲୋଜିକାଲ କିମ୍ବା ତନ୍ତ୍ରିକା ସମ୍ପର୍କିତ ସମସ୍ୟା ଅଧିକ ବିପଦଜନକ ହୋଇପାରେ। ଦିଲ୍ଲୀର ମୂଲଚନ୍ଦ ହସ୍ପିଟାଲ ନିଜ ରିପୋର୍ଟରେ କହିଛି ଯେ ଯେଉଁ ରୋଗୀମାନେ କରୋନାରୁ ସୁସ୍ଥ ହୋଇଛନ୍ତି, ତାଙ୍କ ପାଖରେ ବ୍ରେନ୍ ହେମରେଜ୍ ସମ୍ପର୍କିତ ବିପଦ ବଢ଼ିଯାଇଛି। ହସ୍ପିଟାଲ ବରିଷ୍ଠ ନ୍ୟୁରୋଲୋଜିକାଲ ଡାକ୍ତର ତଥା ଆଶା ବକ୍ସି କହିଛନ୍ତି ଯେ ଏଭଳି ମାମଲା ସେହି ଲୋକଙ୍କ ପାଖରେ ରହିଛି ଯେଉଁମାନଙ୍କୁ ପ୍ରଥମେ 2-3 ମାସ ବ୍ୟବଧାନରେ କରୋନା ସଂକ୍ରମିତ ହୋଇଛି। ଏହା ଅନୁସାରେ 37% ରୋଗୀଙ୍କ ପାଖରେ ମୁଣ୍ଡବିନ୍ଧା ଭଳି ଲକ୍ଷଣ ଦେଖିବାକୁ ମିଳିଥାଏ। ସେଭଳି 26% ରୋଗୀଙ୍କ କ୍ଷେତ୍ରରେ ଗନ୍ଧ ଓ ସ୍ୱାଦର ଅଭାବ ଭଳି ଲକ୍ଷଣ ମଧ୍ୟ ଦେଖିବାକୁ ମିଳିଛି। 5 ନମ୍ବର ଖବର, 2044 ସୁଦ୍ଧା ଆମେରିକା ଏବଂ ଚୀନ ସହିତ ସମକକ୍ଷ ହୋଇଯିବ ଭାରତ। ଆର୍ଥିକ ସଂସ୍କରଣ 3 ଦଶନ୍ଧି ଭାରତୀୟଙ୍କ ପାଇଁ ଲାଭପ୍ରଦ ରହିଛି। ସମାଜର ନିମ୍ନବର୍ଗଙ୍କ ଉତ୍ଥାନ ପାଇଁ ଭାରତୀୟ ମଡେଲ ଫଳପ୍ରଦ ହେବ ବୋଲି ଭାରତର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ପ୍ରକାଶ କରିଛନ୍ତି। ସେ ଆହୁରି କହିଛନ୍ତି, ଭାରତ 2044 ସୁଦ୍ଧା ଆମେରିକା ଏବଂ ଚୀନ ସହିତ ସମକକ୍ଷ ହୋଇଯିବ। ଭାରତରେ ଅର୍ଥନୈତିକ ଉଦାରୀକରଣକୁ 30 ବର୍ଷ ଧରି ପୁରିଥିବା ବେଳେ ଏକ ସ୍ତମ୍ଭରେ ଅମ୍ବାନୀ ଲେଖିଛନ୍ତି ଯେ ମଜବୁତ ଅର୍ଥନୈତିକ ସଂସ୍କାର ଯୋଗୁଁ ଭାରତର GDP 1991ରେ 26,600 ଡଲାରର ତୁଳନାରେ 10 ଗୁଣା ବୃଦ୍ଧି ପାଇଛି। 6 ନମ୍ବର ଖବର, ଇସ୍ତଫା ଦେଇପାରନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ BS Yediyurappa. କର୍ଣ୍ଣାଟକରେ ବିଜେପି ସରକାର ନେତୃତ୍ୱ ପରିବର୍ତ୍ତନକୁ ନେଇ କଳ୍ପନା ଜଳ୍ପନା ମଧ୍ୟରେ ମୁଖ୍ୟମନ୍ତ୍ରୀ BS ୟେଦୁରାପ୍ପାଙ୍କ ଏକ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ସେ କହିଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ସେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କଠାରୁ ମାର୍ଗଦର୍ଶକ ପାଇଯିବେ। ବିଶ୍ୱାସ କରାଯାଏ ମୁଖ୍ୟମନ୍ତ୍ରୀ ୟେଦୁରାପ୍ପା ଆଜି ଇସ୍ତଫା ଦେଇପାରନ୍ତି। ମୁଖ୍ୟମନ୍ତ୍ରୀ ୟେଦୁରାପ୍ପା କହିଛନ୍ତି, ନିର୍ଦ୍ଦେଶ କ'ଣ ହେବ ତାହା ଶୀଘ୍ର ଜଣାପଡ଼ିବ। କର୍ଣ୍ଣାଟକରେ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବା ପାଇଁ ସବୁକିଛି ଅଟକିଛନ୍ତି। ପ୍ରକାଶ ଥାଉ କି ଜୁଲାଇ 18ରେ ମୁଖ୍ୟମନ୍ତ୍ରୀ ୟେଦୁରାପ୍ପା ତାଙ୍କ ଦିଲ୍ଲୀ ଗସ୍ତ ସମୟରେ ତାଙ୍କ ଇସ୍ତଫା ଖବରକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ସେ କହିଥିଲେ, ଏକ ପ୍ରକଳ୍ପ ସମ୍ପର୍କରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାକୁ ଦିଲ୍ଲୀ ଆସିଛନ୍ତି। ସେ ଆସନ୍ତା ମାସରେ ଦିଲ୍ଲୀ ମଧ୍ୟ ଆସିବେ ବୋଲି ସେ ସୂଚନା ଦେଇଦେଇଛନ୍ତି। 7 ନମ୍ବର ଖବର, ଏକଛତ୍ରବାଦୀ ଶାସକଙ୍କ ଷଡ଼ଯନ୍ତ୍ର। ଉତ୍ତର କୋରିଆର ଛାତ୍ରବାଦୀ ଶାସକ ତଥା କିମ୍ ଜୋଙ୍ଗ ଉକ୍ତ ଏକ ଷଡ଼ଯନ୍ତ୍ର ରଚିଛନ୍ତି। ଜୀବନ ଭୟରେ ଦେଶ ଛାଡ଼ି ଚାଇନା ପଳାଇଥିବା ଲୋକଙ୍କୁ ହତ୍ୟା କରିବା ଲାଗି କିମ୍ଙ୍କ ଟିମ୍ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ନେଇ ଆନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ହୋଇଛି। ଉତ୍ତର କୋରିଆର ସୈନ୍ୟ, ବାୟୁସେନା ଏବଂ ପାଇଲଟ ସହିତ ପ୍ରାୟ 50 ଜଣଙ୍କୁ ଚାଇନା ଫେରାଇ ଦିଆଯାଇଛି। ଡ୍ରାଗନର କଷ୍ଟମ କାର୍ଯ୍ୟାଳୟକୁ ଗୋଟିଏ ଦିନ ପାଇଁ ଖୋଲାଯାଇଥିଲା। ଦୁଇଟି ବସ୍ରେ ଚାଇନା ପଳାଇଥିବା ଉତ୍ତର କୋରିଆ ବାସିନ୍ଦା ସ୍ୱଦେଶ ଫେରିଥିଲେ। ଯେପରି କୌଣସି ରେକର୍ଡ କରାଯାଇପାରିବ ନାହିଁ, ସେଥିପାଇଁ କଷ୍ଟମ କାର୍ଯ୍ୟାଳୟ ନିକଟରେ କଡ଼ା ପୋଲିସ ପହରା ବ୍ୟବସ୍ଥା କରାଯାଇଥିଲା। ଉତ୍ତର କୋରିଆକୁ ପଳାଇ ଆସିଥିବା ବାସିନ୍ଦାକୁ ଫେରାଇବା ଲାଗି ପୂର୍ବରୁ ମଧ୍ୟ ଚାଇନା କହିଥିଲା। 8 ନମ୍ବର ଖବର, ମହାକାଶକୁ ସେକ୍ସ ଟୟ ପଠାଇବ ଏହି ଦେଶ।
ମହାକାଶକୁ ଯାଉଥିବା ଅନେକ ଖବର ଶୁଣିଥିବେ, ମାତ୍ର କେବେ ଶୁଣିଛନ୍ତି କି ମହାକାଶକୁ ସେକ୍ସ ଟୟ ଯିବାର? ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହି ଘଟଣାଟି ସତ୍ୟ। ଜାପାନର ଏକ ସଂସ୍ଥା ଏପରି କରିବାକୁ ନିଷ୍ପତ୍ତି ନେଇଛି। ଜାପାନର ଏହି ସଂସ୍ଥା ସ୍ପେସ୍ ଫ୍ଲାଇଟ୍ ସମୟରେ ଏବଂ ଶୂନ୍ୟ ଆକର୍ଷଣ କିପରି ସେକ୍ସ ଟୟ ବା ସେକ୍ସ ଖେଳନା କାର୍ଯ୍ୟ କରିବ ତାହା ଜାଣିବାକୁ ଚେଷ୍ଟା କରୁଛି। ସେକ୍ସ ଟୟ ମହାକାଶକୁ ପଠାଯିବା ପାଇଁ ନିର୍ମାତା ଡିଜାଇନ୍ ତଥା ଟେନଗା ଏବଂ ବେସାମରିକ ମହାସାଗର କମ୍ପାନୀ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି କମ୍ପାନୀ ପକ୍ଷରୁ ସେକ୍ସ ଟୟ ପଠାଇବା ପାଇଁ ଏକ ଚୁକ୍ତି ହୋଇଛି। ଟେଞ୍ଜା ରକେଟ୍ ପାଣିପାଗ ଉପରେ ପରିସ୍ଥିତି ନିର୍ଭର କରି ଆସନ୍ତା ମାସରେ ଉତ୍ତର ଜାପାନର ହାଇଡ୍ରୋସ୍ପିଡରୁ ଉଡ଼ାଣ ଭରିବ। ଏହା 62 ମାଇଲ ଉଚ୍ଚରେ ମଧ୍ୟ ପହଞ୍ଚି ଯାଇପାରେ। 9 ନମ୍ବର ଖବର, 110 କୋଟି ଲୋକଙ୍କୁ ମିଳିବ ଦୃଷ୍ଟିଶକ୍ତି। ପୃଥିବୀର 110 କୋଟି ଲୋକଙ୍କୁ ଏବେ ଦୃଷ୍ଟିଶକ୍ତି ମିଳିବ। ଏନେଇ ଜାତିସଂଘ ପକ୍ଷରୁ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ। ଜାତୀୟ ସଂଘର ସାଧାରଣ ସଭାରେ ଏ ସମ୍ପର୍କିତ ପ୍ରସ୍ତାବକୁ 100ରୁ ଅଧିକ ସଦସ୍ୟ ରାଷ୍ଟ୍ର ସମର୍ଥନ କରିଛନ୍ତି। ପୃଥିବୀର ସମସ୍ତ ଲୋକଙ୍କ ଦୃଷ୍ଟିଶକ୍ତିକୁ ନିଶ୍ଚିତ କରିବା ଲାଗି ଜାତିସଂଘ ପକ୍ଷରୁ ଏକ ନୂତନ ସଂକଳ୍ପ ଗ୍ରହଣ କରାଯାଇଛି। ଜାତିସଂଘର 193 ସଦସ୍ୟ ରାଷ୍ଟ୍ରରେ ଥିବା ଦୃଷ୍ଟିବାଧକତାଙ୍କୁ 2023 ସୁଦ୍ଧା ସହାୟତା ରାଶି ଯୋଗାଇ ଦିଆଯିବ। ବାଂଲାଦେଶ, ଆଣ୍ଟିଗୁଆ ଏବଂ ଆୟାରଲାଣ୍ଡ ପକ୍ଷରୁ ସାଧାରଣ ସଭାରେ ଏହି ପ୍ରସ୍ତାବ ଆଗତ କରାଯାଇଥିଲା। ଏ ପ୍ରସ୍ତାବ ଅନୁଯାୟୀ ସମସ୍ତ ଦେଶର ସରକାର ଏବଂ ଆନ୍ତର୍ଜାତୀୟ ଆର୍ଥିକ ପ୍ରତିଷ୍ଠାନ ଏବଂ ଆର୍ଥିକ ସହାୟତାକାରୀଙ୍କ ଦ୍ୱାରା ଦୃଷ୍ଟିବାଧକତାଙ୍କ ଲାଗି ଚିକିତ୍ସା ଲାଗି ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ। 10 ନମ୍ବର ଖବର, ବୃହସ୍ପତି ଉପଗ୍ରହକୁ ଯିବ ସ୍ପେସ୍ ଏକ୍ସର ରକେଟ୍। ଆମେରିକା ମହାକାଶ ଗବେଷଣା ସଂସ୍ଥା ତଥା ନାସା ପ୍ରଥମ ବୃହସ୍ପତି ମିଶନରେ ଏହାର ଥଣ୍ଡା ଉପଗ୍ରହ ୟୁରୋପକୁ ମହାକାଶଯାନ ବା ୟୁରୋପା କ୍ଲିପର ପ୍ରେରଣ ପାଇଁ ସ୍ପେସ୍ ଏକ୍ସର ରକେଟକୁ ବ୍ୟବହାର କରିବ। ଏଥିପାଇଁ ନାସା ଇଲନ୍ ମସ୍କ ରକେଟ୍ କମ୍ପାନୀ ସ୍ପେସ୍ ଏକ୍ସକୁ $175 ବିଲିୟନ ଦେଇଛନ୍ତି। ଥଣ୍ଡା ଚନ୍ଦ୍ର କୁହାଯାଉଥିବା ୟୁରୋପାରେ ମଣିଷ ବସବାସଯୋଗ୍ୟ ପରିବେଶ ଅଛି ନା ନାହିଁ ତାହା ଉପରେ ଏହି ମିଶନ ଜରିଆରେ ଗବେଷଣା କରାଯିବ। 2024 ଅକ୍ଟୋବରରେ ନାସା ଏହି ମିଶନ ଆରମ୍ଭ କରିବାକୁ ଯାଉଥିବା ବେଳେ ଏଥିରେ ସ୍ପେସ୍ ଏକ୍ସର ଫାଲକନ୍ ହେଭି ରକେଟ୍ ବ୍ୟବହାର କରାଯିବ। 11 ନମ୍ବର ଖବର, ଜଳୁଛି କାଲିଫର୍ଣ୍ଣିଆର ଜଙ୍ଗଲ। କାଲିଫର୍ଣ୍ଣିଆ ଏବଂ ନେଭାଡା ସୀମାରେ ଥିବା ହଜାର ହଜାର ଏକର ଜଙ୍ଗଲ 2 ସପ୍ତାହ ଧରି ହେଲା ଜଳୁଛି। ପ୍ରାଥମିକ ଅବସ୍ଥାରେ ଆମେରିକା ଜଙ୍ଗଲ ସେବା ଅଧିକାରୀମାନେ ଏହାକୁ ବିଶେଷ ଗୁରୁତ୍ୱ ନ ଦେଇ ଜଙ୍ଗଲ ଜାଳିବାକୁ ଛାଡ଼ି ଦେଇଥିବାରୁ ଏବେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ବଜ୍ରପାତରୁ ଟେମେରାଲ ଫାୟାର ସୃଷ୍ଟି ହୋଇଛି। ଜୁଲାଇ 4ରେ ପ୍ରଥମେ କାଲିଫର୍ଣ୍ଣିଆ ଆଇପିଆନ୍ କାଉଣ୍ଟି ଅନ୍ତର୍ଗତ ହେମ୍ବୋର୍ଟ ଟାଇପ୍ ଭାରତୀୟ ଜଙ୍ଗଲ ତଥା ଜାତୀୟ ଜଙ୍ଗଲରେ ଏହି ନିଆଁ ଦେଖିବାକୁ ମିଳିଥିଲା। ଏବେ ଏହି ନିଆଁ 55,144 ଏକର ଅଞ୍ଚଳକୁ ବ୍ୟାପି ଯାଇଛି। ଜାତୀୟ ରାଜପଥ 390 ଉଭୟ ପାର୍ଶ୍ୱକୁ ନିଆଁ ବ୍ୟାପି ଯାଇଥିବା ବେଳେ ସେଠାରେ ଲୋକମାନଙ୍କୁ ସ୍ଥାନାନ୍ତରଣ କରିବା ଲାଗି ମଙ୍ଗଳବାର ଦିନ ସାନି ନିର୍ଦ୍ଦେଶନାମା ଜାରି ହୋଇଛି। 14,000 ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ନିଆଁରେ 10,000 ବିଲ୍ଡିଂ ଧ୍ୱଂସ ହୋଇଯାଇଛି। ବାର୍ଷିକ ସାଇକେଲ ରେସ୍ ତଥା ଡେଟ୍ ରାଦାରକୁ ମଧ୍ୟ ବାତିଲ କରାଯାଇଛି। 12 ନମ୍ବର ଖବର, ହିମାଚଳ ପ୍ରଦେଶରେ ଭୂସ୍ଖଳନ, 9 ଜୀବନ ଗଲା, 3 ଜଣ ଆହତ। ହିମାଚଳ ପ୍ରଦେଶର କୋନର ଜିଲ୍ଲାରେ ମଙ୍ଗଳବାର ଦିନ ଏକ ବଡ଼ ଦୁର୍ଘଟଣା ଘଟିଛି। ଏକ ଭୂସ୍ଖଳନ 9 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ କୋନର ଜିଲ୍ଲା ବାର୍ସେରୀ ଗୁଣସା ନିକଟରେ ଭୂସ୍ଖଳନ ହେବାରୁ ଚିତ୍ରକୂଟ ସାଙ୍ଗଲା ଆସୁଥିବା ପର୍ଯ୍ୟଟକଙ୍କ ଏକ ଗାଡ଼ି ଓଲଟି ପଡ଼ିଥିଲା। ଗାଡ଼ି ଉପରେ ପଥର ଖସିଯିବା ଫଳରେ 9 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 3 ଜଣ ଆହତ ହୋଇଛନ୍ତି। କୁହାଯାଇଛି କାରରେ ଥିବା ପର୍ଯ୍ୟଟକମାନେ ଦିଲ୍ଲୀ ଏବଂ ଚଣ୍ଡିଗଡ଼ରୁ ହିମାଚଳ ପ୍ରଦର୍ଶନ କରିବାକୁ ଆସିଥିଲେ। 13 ନମ୍ବର ଖବର, ମାଗଣା ବିଜୁଳି ପାଇଁ 7 ଦିନରେ 1,40,000 ରେଜିଷ୍ଟ୍ରେସନ। ଦିଲ୍ଲୀର ଆମ୍ ଆଦମୀ ପାର୍ଟି ବା ଆପ୍ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଳାଇଛି। ରାଜଧାନୀ ଦିଲ୍ଲୀରେ ମାଗଣା ବିଜୁଳି ଯୋଗାଇ ଦେବା ପାଇଁ ଆପ୍ ଉତ୍ତରାଖଣ୍ଡରେ ସରକାର ଗଢ଼ିଲେ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ଯୋଗାଇ ଦେବ ବୋଲି କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଥିଲେ। ଏବେ ଏଥିପାଇଁ ରେଜିଷ୍ଟ୍ରେସନ ଜାରି ରହିଛି। ଆପର ସୂଚନା ଅନୁଯାୟୀ 7 ଦିନ ମଧ୍ୟରେ 1,40,000 ଲୋକ ଏଥିପାଇଁ ଆବେଦନ କରିସାରିଛନ୍ତି। ଆପ୍ ଏମିତି ସମସ୍ତ ଗ୍ରାହକଙ୍କୁ ଏକ ଗ୍ୟାରେଣ୍ଟି କାର୍ଡ଼ ମଧ୍ୟ ପ୍ରଦାନ କରିଛି। ବିଧାନସଭା ନିର୍ବାଚନ ପାଇଁ କେଜରିୱାଲଙ୍କ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଳାଇଛି। କେଜରିୱାଲ କହିଛନ୍ତି, ଏ ଅଭିଯାନ ମାଧ୍ୟମରେ 10,000 କର୍ମୀ ଘର ଘର ଯାଇ ମାଗଣା ବିଜୁଳି ଯୋଗାଣ ସହ ମଧ୍ୟ ଲୋକଙ୍କୁ ଯୋଡ଼ି ପାରିବେ। 14 ନମ୍ବର ଖବର, ଜାମ୍ମୁ କାଶ୍ମୀରରେ ରାଷ୍ଟ୍ରପତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାଷ୍ଟ୍ରପତି ରାମନାଥ କୋବିନ୍ଦ 4 ଦିନିଆ ଜାମ୍ମୁ କାଶ୍ମୀର ଲଦାଖ ଗସ୍ତରେ ସୋମବାର ଦିନ 11:15ରେ ଶ୍ରୀନଗର ବିମାନ ବନ୍ଦରରେ ପହଞ୍ଚି ଯାଇଥିଲେ। ଉପରାଜ୍ୟପାଳ ମନୋଜ ସିହ୍ନା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ସହିତ ପାଛୋଟି ନେଇଛନ୍ତି। ଗସ୍ତକାରୀ ରାଷ୍ଟ୍ରପତି ଜୁଲାଇ 26ରେ କାର୍ଗିଲ ବିଜୟ ଦିବସର 22 ବର୍ଷ ପୂର୍ଣ୍ଣ ଅବସରରେ ଲଦାଖର ଉପସ୍ଥିତ କାର୍ଗିଲ ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଜୁଲାଇ 27ରେ ଶ୍ରୀନଗରସ୍ଥିତ କାଶ୍ମୀର ବିଶ୍ୱବିଦ୍ୟାଳୟର 19ତମ ଦୀକ୍ଷାନ୍ତ ସମାରୋହରେ ଯୋଗଦେବେ। ରାଷ୍ଟ୍ରପତି ଜୁଲାଇ 28 ପର୍ଯ୍ୟନ୍ତ ଏଠାରେ ଅବସ୍ଥାନ କରିଥିବାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। 15 ନମ୍ବର ଖବର, ଅନଲକ୍ 8 ଖୋଲିବ ସିନେମା ହଲ୍। ସୋମବାରଠାରୁ ଦିଲ୍ଲୀରେ ଅନଲକ୍ 8 ଆରମ୍ଭ ହୋଇଯାଇଥିଲା। ଜୁଲାଇ 26 ଠାରୁ ଦିଲ୍ଲୀର ସମସ୍ତ ସିନେମା ହଲ୍, ଥିଏଟର ଏବଂ ମଲ୍ଟିପ୍ଲେକ୍ସକୁ 50% କ୍ଷମତାରେ ଖୋଲିବାକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସରକାରଙ୍କ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ସେହିପରି ମେଟ୍ରୋ, DTS bus 100% କ୍ଷମତାରେ କାର୍ଯ୍ୟ କରିବେ।
ଅପରପକ୍ଷରେ ସ୍କୁଲ କଲେଜର ଅନଲାଇନ୍ ପାଠପଢ଼ାକୁ ଅନୁମତି ମିଳିନାହିଁ। ବିବାହ ଉତ୍ସବର ଅତିଥିଙ୍କ ସଂଖ୍ୟା 50ରୁ 100କୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ସମୟରେ ଅନ୍ୟ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ସରକାରଙ୍କ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। 16 ନମ୍ବର ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10 ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10,000 ଅଧିକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହାର ସୂଚନା ଦିଆଯାଇଛି। ତେବେ ଏଥିରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ପୁରୀ, କନ୍ଧମାଳ ଓ ନୟାଗଡ଼ ରହିଛି। ଏ ଜିଲ୍ଲାର 2ଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଉକ୍ତ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 17 ନମ୍ବର ଖବର, ପୋଲିସ ଓ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ, ଜଣେ ମାଓବାଦୀ ମୃତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକୁମା ଅଞ୍ଚଳ ଚିନ୍ତାଗୁମ୍ଫାରେ ଏକ ଜଙ୍ଗଲରେ ରବିବାର ଦିନ ପୋଲିସ ଏବଂ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଏଥିରେ ଜଣେ ମାଓବାଦୀଙ୍କ ମୃତ୍ୟୁ ଘଟିଥିବା ମଧ୍ୟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମାଓବାଦୀଙ୍କ ସହିତ ସପ୍ତାହକୁ ଦୃଷ୍ଟିରେ ରଖି ଯବାନମାନେ ସେହି ଅଞ୍ଚଳରେ କମ୍ବିଂ ଅପରେସନ୍ କରୁଥିବା ବେଳେ ଯବାନମାନଙ୍କୁ ଦେଖି ମାଓବାଦୀମାନେ ଗୁଳି ଚାଳନା କରିଥିଲେ। ତେବେ ଯବାନମାନେ ମଧ୍ୟ ଏହାର ପାଲଟା ଜବାବରେ ଗୁଳି ଚାଳନା କରିଥିଲେ। ତେବେ ବର୍ତ୍ତମାନ ମଧ୍ୟ ସେହି ଅଞ୍ଚଳ ଗୁଳି ବିନିମୟ ଚାଲିଛି। ଡିଆରଡିଓ ଏବଂ ସିଆରପିଏଫ୍ ଯବାନମାନଙ୍କ ସହିତ ଆତଙ୍କବାଦୀଙ୍କ ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଗୁଳିମୟ ଚାଲିଥିବା ସୁକୁମା ଏସ୍ପି ସୁନୀଲ ଶର୍ମା ମଧ୍ୟ ପ୍ରକାଶ କରିଛନ୍ତି। 18 ନମ୍ବର ଖବର, ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ପୋଲିସର ଅତ୍ୟାଚାରକୁ ବିରୋଧ। ଗଣମାଧ୍ୟମକୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବୋଲି ବିବେଚନା କରାଯାଇଥିବା ବେଳେ ଏହି ଗଣମାଧ୍ୟମ ପ୍ରତିନିଧିମାନେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ସଫଳତା ଏବଂ ବିଫଳତା ଏବଂ ଲୋକଙ୍କ ସମସ୍ୟା ସମ୍ବନ୍ଧରେ ଦିନ ରାତି କଷ୍ଟ କରି କୋଟି କୋଟି ଲୋକଙ୍କୁ ଦେଶ ବିଦେଶରେ ଥିବା ବିଭିନ୍ନ ସୂଚନା ଦେଇଥାନ୍ତି। ଏଥିସହିତ ଅନେକ ଘଟଣାର ସମାଧାନ ମଧ୍ୟ ହୋଇପାରୁଛି। ଯେଉଁଠି କିଛି ଘଟଣା ସରକାର କିମ୍ବା ପ୍ରଶାସନ ଜାଣି ଶୁଣି ମଧ୍ୟ ସେଠି ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବା ଘଟଣା ସମ୍ବନ୍ଧରେ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରି ଅନେକ ବଡ଼ ବଡ଼ ଘଟଣାର ସମାଧାନ ଏବଂ ସଂଶୋଧନ କରିପାରୁଛି। ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମର ରକ୍ଷା କବଚ। କିନ୍ତୁ କେତେକ ବିଶୃଙ୍ଖଳିତ ପୋଲିସ ଅଧିକାରୀମାନେ ରାଜ୍ୟର ଅନେକ ସ୍ଥାନ ଗଣମାଧ୍ୟମର ପ୍ରତିନିଧିଙ୍କ ଉପରେ ଆକ୍ରମଣ କରି ଆସୁଥିବାର ନଜର ମଧ୍ୟ ରହିଛି। 19 ନମ୍ବର ଖବର, ଅଭିଯୁକ୍ତଙ୍କୁ ଖସାଇବାକୁ ଚାଲିଛି ଉଦ୍ୟମ। ସମୟ ଯେତେ ଗଡ଼ୁଛି, ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଉପରେ ପଟାରା ହଟିବା ଆଶା କ୍ଷୀଣ ହେବାରେ ଲାଗିଛି। ବିଶେଷ କରି ଗଜପତି ଏସ୍ପି ତଥା ତମନ କୁମାର ପଟ୍ଟନାୟକ ସିଆରଡିର ଯାଞ୍ଚ ପରେ ଡିଆର୍ଏଫ୍ ତଥା ସଂଗ୍ରାମ କେଶରୀ ବେହେରାଙ୍କ ବିଦ୍ୟାଭାରତୀଙ୍କ ସହିତ କୌଣସି ସମ୍ପର୍କ ନଥିବା କଥା ଗଣମାଧ୍ୟମ ଆଗରେ ପ୍ରକାଶ କରିବା ପରେ ସୌମ୍ୟଙ୍କ ପରିବାର ପକ୍ଷରୁ ପୋଲିସ ତଦନ୍ତ ଉପରେ ସନ୍ଦେହ ପ୍ରକାଶ କରାଯାଉଛି। ବାବା ଅଭିରାମ ମହାପାତ୍ରଙ୍କ କହିବା ଅନୁଯାୟୀ ଘଟଣା 11 ଦିନ ପରେ ପୋଲିସ ଡିଆର୍ପିଏମ୍କୁ ଜେରା କରିଛି। ଏତଲାରେ ସେ ମୁଖ୍ୟ ଅଭିଯୁକ୍ତ ଥିବାବେଳେ ତାଙ୍କୁ ପ୍ରମାଣ ନଷ୍ଟ କରିବାକୁ ସମୟ ଦିଆଯାଇଛି। ସେପରି ପୁଣି ଥରେ ବିଦ୍ୟାଭାରତୀଙ୍କୁ ପଚରାଉଚରା ପାଇଁ ତାଙ୍କ ଘର କାପ୍ତିପଦା ଗୋଡ଼ା ଗାଁକୁ ଆସୁଥିବାର ମଧ୍ୟ ସୂଚନା ରହିଛି। 20 ନମ୍ବର ଖବର, ପଶ୍ଚିମ ଓଡ଼ିଶାକୁ ସାବତ ପୁଅ ଭଳି ବ୍ୟବହାର କରାଯାଉଛି। ପଶ୍ଚିମ ଓଡ଼ିଶାକୁ ସବୁ କ୍ଷେତ୍ରରେ ରାଜ୍ୟ ସରକାର ବାରମ୍ବାର ଅବହେଳା କରିଚାଲିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଲୋକମାନଙ୍କୁ ଘର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ପକ୍କା ଘର ମିଳିପାରି ନାହିଁ ବୋଲି ଭାଜପା ବିଧାୟକ ନାଉରୀ ନାୟକ ଅଭିଯୋଗ କରିଛନ୍ତି। ସେପରି ପଶ୍ଚିମ ଓଡ଼ିଶାକୁ ରାଜ୍ୟ ସରକାର ସାବତ ପୁଅ ଭଳି ବ୍ୟବହାର କରୁଛନ୍ତି ବୋଲି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାର ଲୋକେ ଭୀମସାର ମେଡିକାଲ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ଏଠାରେ ଗ୍ୟାଷ୍ଟ୍ରୋଲୋଜିକାଲ, ଏରୋଲୋଜିକାଲ ଏବଂ ଜିଆର୍ଜିଏ ସର୍ଜରୀ, ନେଫ୍ରୋଲୋଜି ଡିପାର୍ଟମେଣ୍ଟର ବିଭାଗର ଡାକ୍ତର ମଧ୍ୟ ଏଠାରେ ନାହାନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.